ଆଜି ଆସନ୍ତୁ ଜାଣିବା କଳମ ଶାଗର ଉପକାରିତା ବିଷୟରେ। କଳମ ଶାଗ କିଛି ରୋଗରେ ରାମବାଣ ପରି କାମ କରେ। ଏହା ଥଣ୍ଡା, କାଶ ଏବଂ ସେକ୍ସ ରୋଗ ପାଇଁ ଉପକାରୀ ଅଟେ। ହୃଦୟ ରୋଗ, କିଡନୀ ରୋଗ, ଶ୍ୱାସ ରୋଗ ପାଇଁ ଉପକାରୀ ଅଟେ। ଏହାର ବୈଜ୍ଞାନିକ ନାମ ଆଇପୋନିଆ ଆକ୍ୱାଟିକା। ଇଂରାଜୀରେ ଆକ୍ୱାଟିକ୍ ମର୍ଣ୍ଣିଂ ଗ୍ଲୋରି କହନ୍ତି ଏବଂ ୱାଟର ସ୍ପିନାଚ ମଧ୍ୟ କହନ୍ତି। ସଂସ୍କୃତରେ କଳମ୍ବୀ ଶ୍ଵେତପର୍ବୀ କୁହନ୍ତି। ହିନ୍ଦୀରେ କଳମ୍ବୀ ପର୍ମି ନାଡ଼ିକି ଶାଗ କହନ୍ତି। କଳମୀ ଶାଗରେ ଭିଟାମିନ୍, ମିନେରାଲ ଏବଂ ଫାଇବର ପ୍ରଚୁର ମାତ୍ରାରେ ମିଳେ। ଏହା ଶରୀର ପାଇଁ ଆବଶ୍ୟକ ଅଟେ। ହଜମ ଶକ୍ତି ବଢ଼ାଇବା ପାଇଁ ଏବଂ ଝାଡ଼ା ସଫା କରିବା ପାଇଁ କଳମ ଶାଗ ଲାଭପ୍ରଦ ଅଟେ। କଳମ ଶାଗରେ ଫାଇବର, ଭିଟାମିନ୍ ସି ଅଧିକ ଥିବା କାରଣରୁ ଏହା ହଜମ କ୍ରିୟା ପାଇଁ ଲାଭପ୍ରଦ ଅଟେ। କଳମ ଶାଗ ସେବନ କରିବା ଦ୍ୱାରା ରକ୍ତ ପରିଷ୍କାର ହୁଏ ଏବଂ କିଡନୀ ରୋଗରୁ ରକ୍ଷା ମିଳେ। କଳମ ଶାଗରେ ଭିଟାମିନ୍ ବି ପ୍ରଚୁର ମାତ୍ରାରେ ମିଳେ। ଏହା କେଶ ଝଡ଼ିବା ବନ୍ଦ କରେ ଏବଂ କେଶ ଘନ ଏବଂ ମଜବୁତ ହୁଏ। ଚକ୍ଷୁର ସ୍ୱାସ୍ଥ୍ୟ ପାଇଁ ଭିଟାମିନ୍ ଏ ଯୁକ୍ତ କଳମ ଶାଗ ଉପକାରୀ ଅଟେ। ଦୃଷ୍ଟିଶକ୍ତି ବୃଦ୍ଧି କରେ। କଳମ ଶାଗରେ ଭିଟାମିନ୍ ସି ରହିଛି। ଏହା ଚର୍ମକୁ ପୋଷଣ ପ୍ରଦାନ କରେ, ସ୍କିନ୍ର ଦାଗ ଧବା ଦୂର କରେ। କଳମ ଶାଗରେ vitamin B1, vitamin B2, vitamin B3, vitamin B6 ରହିଛି। ଏହା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରେ। କଳମ ଶାଗର ସେବନ କରିବା ଦ୍ୱାରା ଗ୍ୟାସ୍ ଏବଂ ଅମ୍ଳ ଭଳି ସମସ୍ୟାକୁ ଦୂର କରେ। କଳମ ଶାଗ ସେବନ ଦ୍ୱାରା କ୍ୟାନ୍ସର ରୋଗ ପାଇଁ ଲାଭପ୍ରଦ ଅଟେ। କଳମ ଶାଗର ସେବନ ଦ୍ୱାରା ହୃଦୟ ରୋଗ ଠାରୁ ରକ୍ଷା କରେ। ହାର୍ଟ ଆଟାକର ଭୟ ଠାରୁ ମଧ୍ୟ ରକ୍ଷା କରେ। ଏହା କୋଲେଷ୍ଟ୍ରଲ ସ୍ତରକୁ ନିୟନ୍ତ୍ରଣ କରେ। କଳମ ଶାଗରେ ପୋଟାସିୟମ ପ୍ରଚୁର ମାତ୍ରାରେ ରହିଛି ଏବଂ ସୋଡିୟମ କମ ମାତ୍ରାରେ ରହିଛି। ଏହା ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରଣ କରେ। କଳମ ଶାଗରେ ମାଗ୍ନେସିୟମ ରହିଛି। ଏହାର ସେବନ କରିବା ଦ୍ୱାରା ମଧୁମେହ ରୋଗକୁ ନିୟନ୍ତ୍ରଣ କରେ। ହେଲ୍ଦି ବ୍ରେନ୍ ପାଇଁ କଳମ ଶାଗ ବହୁତ ଲାଭପ୍ରଦ ଅଟେ। ଏହାକୁ ସେବନ କରିବା ଦ୍ୱାରା ମେମୋରି ପାୱାର ବୃଦ୍ଧି ପାଇଥାଏ। ଡିମେନ୍ସିଆ, ଆଲଜାଇମର ରୋଗରୁ ରକ୍ଷା କରେ। କଳମ ଶାଗରେ ପୋଟାସିୟମ ଏବଂ କ୍ୟାଲସିୟମ ରହିଛି। ଏହାର ସେବନ ଦ୍ୱାରା ହାଡ଼ ଏବଂ ମାଂସପେଶୀକୁ ସୁରକ୍ଷା ପ୍ରଦାନ କରେ। କଳମ ଶାଗରେ ଜିଙ୍କ ଏବଂ ଆୟୋଡିନ ରହିଛି। ଏହା ଟିନ୍ ଏଜ୍ ପିଲାମାନଙ୍କର ସ୍ୱାସ୍ଥ୍ୟ ପାଇଁ ଉପକାରୀ ଅଟେ। ଏହା ମହିଳାଙ୍କର ଋତୁସ୍ରାବ ବିକାରକୁ ଦୂର କରେ। ଚକ୍ଷୁ ଯନ୍ତ୍ରଣା ହେଉଥିଲେ, ଆଖି ଲାଲ ହେଉଥିଲେ, ଆଖି କୁଣ୍ଡେଇ ହେଉଥିଲେ କଳମ ଶାଗ ସେବନ କରିବା ଦ୍ୱାରା ଏହିଭଳି ସମସ୍ୟା ଦୂର ହୁଏ। ଶ୍ୱାସ ରୋଗ ଥିଲେ କଳମ ଶାଗ ସେବନ କରିବା ଦ୍ୱାରା ଲାଭ ମିଳିଥାଏ। କାଶ ପାଇଁ କଳମ ଲତାର କାଢ଼ା 10 ml ସେବନ କରିବା ଦ୍ୱାରା କାଶ ଥଣ୍ଡା ଠାରୁ ରକ୍ଷା ମିଳେ। ଅର୍ଶ ରୋଗ ପାଇଁ କଳମ ପତ୍ରର ରସ 2 ଚାମଚ ବାଦାମ ବାଟି କରି ପ୍ରତିଦିନ ସକାଳୁ ଖାଲି ପେଟରେ ସେବନ କରନ୍ତୁ। ମୂତ୍ରାଶୟ ପଥରୀ ହେଇଥିଲେ କଳମ ଶାଗ ପାଣିରେ ସିଝାଇ 10 ml ମାତ୍ରାରେ ସେବନ କରିବା ଦ୍ୱାରା ପଥରୀ ଖଣ୍ଡ ଖଣ୍ଡ ହୋଇ ଶରୀରରୁ ବାହାରି ଯାଇଥାଏ। ଏହି କାଢ଼ାକୁ ଦିନରେ 2ରୁ 3 ଥର ସେବନ କରନ୍ତୁ। ଯାଦୁ ଠିକ୍ କରିବା ପାଇଁ କଳମ ଫୁଲ ଏବଂ କୋମଳ ପତ୍ର ବାଟି କରି ଯାଦୁରେ ଲେପ ଦିଅନ୍ତୁ। ଏହିଭଳି କରିବା ଦ୍ୱାରା ଯାଦୁ ଦୂର ହୁଏ। କମଜୋରି ଦୂର କରିବା ପାଇଁ ଯଦି କୌଣସି ରୋଗ କାରଣରୁ ଶରୀର ଦୁର୍ବଳ ଲାଗୁଛି, କଳମ ଶାଗ ସେବନ କରିବା ଦ୍ୱାରା କମଜୋରିକୁ ଦୂର କରେ। ଶରୀରରୁ ବିଷାକ୍ତ ପଦାର୍ଥ ବାହାର କରିବା ପାଇଁ କଳମ ଶାଗ ରସ 2 ଚାମଚ ଏବଂ ବାଇଗଣ ପତ୍ରର ରସ 1 ଚାମଚ ମିଶାଇ ସେବନ କରନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।